ଦହି ସକାଳୁ ସକାଳୁ ଦହି ପଖାଳ ଖିଆ ହବ ଆମର, ଦହି ବୁଲା ଚାଲିଛି। ଏଇଟା କ'ଣ ଟ୍ୟୁସନ ପିଲାଙ୍କ ପାଇଁ?
ଏଇଟା ଟିଉସନ ପିଲାଙ୍କ ପାଇଁ, ଏଟା ତାଙ୍କ ସାରଙ୍କ ପାଇଁ। ପୁରୀ ଭୋଗ ବାହିରୁ ମିଠା ଆସିଛି।
ଓହୋ।
ଧରିଲ? ଆମର ଏଠି ଆସିଲାନି କି? ଆଉ ଟିକେ ଦବେଇ ଦେବ। ଆମର ଏଠି ପାଣିର ଟିକେ ଅସୁବିଧା, ଟ୍ୟୁବୱେଲ୍ ମୋଡ଼ିଲା ବେଳକୁ ପାଣି ଏତେ ବାହାରୁନି ନା ଜଲ୍ଦି। ଦେଖା ହେଲା ନା ଯାଇଛି, ସେଥିପାଇଁ ଏମିତି ପାଣି ଧରା ହେଉଛି, ଧରା ହେଇକି ପାଣି ଭରା ହେଉଛି। ଆଉ ଭର, ମୁଁ ଭାତ ପାଣି ମୋତେ ନାଇଁ ଦିଏ, ମା ମୋତେ ଧରି ଆଣିବି। ଆମ ଦେଖନ୍ତୁ, ଆମ ପାଖ ଗଛରେ ଗୋଟେ ପଣ ଗୋଟିଏ ହେଇଛି। ଆଗଥର ସେଟାରେ ଗୋଟେ ହେଇଥିଲା, ସେଟାରେ କାହିଁ ଏଥର ନାହିଁ।
ମରିଗଲା ନା କଣ ଗଛଟା?
ଏଇଥିରେ ଗୋଟେ ହେଇଛି, ଗୋଟେ ପଣସ। ମାର୍ସ ନାଡ଼ି ଆସିକି ଅଛନ୍ତି, ଦେଖିବା କ'ଣ ହଉଛନ୍ତି ଆଉ।
ପାଣି ପିଇବା ପାଇଁ ପରା ବଢିଆ ନା କଣ?
ହଁ, ରୁହ ନା, ଥାଉ ଥାଉ।
କଣ କର?
ନା ନା, ସେ ତର୍ସି ହଉଛି। ମିଟୁ,
ମିଟୁ ଆମ ଡରି ହଉଛି।
ନା ନା, ତୁ ହାତଟା ଦେ ନା, ସେ ତର୍ସି ହଉଛି। ଦେଖୁଛୁ ନା, ସେ କାଲି ରାତିରେ କେତେ ସୁନ୍ଦର ଥିଲା। ଦେ ଦେଖ ନା, ଦେ ଦେ, ନା ନା ନା, ମିଟୁ, ଆ ଆ, ମିଟୁ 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 ମିଟୁ।
କଣ ଧରି ପଳେଇଲା? ଆସିନି ମ ଦିଅ ଫିଅ କଣ ସିନା ମିଳିଲେ ଯେଉଁଠି ଯାହା ତ ହବା ବେଳକୁ ତାର ହେଇଯାଉଛି ସାଙ୍ଗେ ସାଙ୍ଗେ ମାଳ।
ସେ ଡରିକି ମାମା ଛାଡ଼ିଦେନି, ଛାଡ଼ିଦେନି, ସେ ଡରି ହଉଛି। ସେ ଦେଖିନାହିଁ ନା ଏଠି ଡରିକି ସେମିତି ହଉଛି।
ଡକ୍ଟର ସିନା କଣ ଦେଖେନି।
ଛାଡ଼ି ଦେ ତାକୁ, ତାକୁ ଛାଡ଼ିଦେ।
ଏଠି ମେଲା ଖୋଲା
ଶାଗ କାଟିବା। ଆମର ଏଇଟା ଟାଇମ୍ ପାଣି ଆସୁଛି। ଆଉ ମା ଏଠି ତାକୁ ହାଣିକି, ମା ବାପା ଦୁଇ ଜଣ ଯାକ ତାକୁ ଏଠି ହାଣିକି ଛୁଚୁନ ଶାଗ ନଠି ପକେଇ ଦେଇଛନ୍ତି। ତ ଦେଖନ୍ତୁ, ଛୁଚୁନ ଶାଗ ତାର ଏଠି ଗୋଟେ ତଳା ଆଉ ଇଏ ଗୋଟେ ତଳା, ଦିଟା ତଳା। ଏଟା ଟିକେ ଛୋଟ ଅଛି, ମୁଁ କାଟି ପାରିବିନି, ଏଇ ବଡ଼ ତଳାରୁ କାଟି। ଛୁଚୁନ ଶାଗଟା ଖଡରା ଯିବ, ଦହି ପଖାଳ ଖିଆଯିବ। ଛୁଚୁନ ଶାଗ କାହାକୁ ପସନ୍ଦ? ଆଉ ମା ପୁରା ଘାସ, ଟୋଟାଲି ଘାସ ରଖୁନାହାନ୍ତି, ପୁରା ପରିଷ୍କାର କରିଦେବେ। ଆସନ୍ତୁ, ଯିଏ ଦହି ପଖାଳ ଖାଇବ ଶାଗ ଦିନିକି ଆସନ୍ତୁ ଜଲ୍ଦି ଜଲ୍ଦି।
ମୋର ଖଣ୍ଡେ ନୁଗା ଗଲାଣି।
ହଁ, ଏଇଟା ଚିହ୍ନ ଲାଗିଯିବ।
ଆଉ
ଓହୋ,
ଜେଜେମାର ଖଣ୍ଡେ ଲୁଗା ପଳେଇଥିଲା ତା ଯୋଗୁଁ।
ଚିହ୍ନ ଲାଗିଯିବ।
ମୁଁ କେରେ ତୋଳିଛି, ତୁ କେରେ ବାର ବାର କରୁଛୁ ଦେଖ।
ଦେଖ, ଆମ ଆଇଲେ ହେଡ। ତାଙ୍କ ଶିକ୍ଷକ କିଛି କରିପାରିଲେନି ବୋଲି ତାଙ୍କ ହେଡ ଆଇଲେ।
ହେଇଯାଇଛି ଆଉ
ସେ ଖାଲି ମୁଠା ଘାସ ଗୁଡା ଭରା ହେଇଛି।
ଆମ ବାବା ବାସ୍ନା ପାଇକି ଆସିଲେ, ଶାଗ ବାସ୍ନା। ଆଉ ହେଇଠି ଜେଜେବାପା, ତୁମ ବାପା ଦେଇଥିଲେ କଷି ଚଟଣିଟା।
ଚଲଣା ପଡିକି ଛୁଚୁନ ଶାଗ ଖଡରା ହବ। ତା ଟେଷ୍ଟଟା କାଢେନି, ମୁଁ ଖାଇ ନାହିଁ ଚଲଣା ପଡି ଖାଏ,
ଏଟା କି ଲାଗିବ?
ମୁଁ କାହିଁ ଖାଇନି କେବେ।
ମୁଁ ପ୍ରଥମ ଥର ଖାଇନି।
ମୁଁ ଚଲଣା
ଚଲଣା ଆମର ସିଝିଗଲାଣି, ଆଉ ମାନେ ପୁରା ସିଝିନି, ଦର ସିଝା ଭଳିଆ ହେଇଛି। ପଡ଼ିଗଲା ଶାଗ।
ଫାର୍ଷ୍ଟ ଟାଇମ୍ ଖିଆ ହବ ଚଲଣା ଶାଗ।
ପ୍ରଥମ ଥର ଖାଇବା ଆମେ ଚଲଣା ଶାଗ।
ଲଙ୍କା ଦେଇକି ତାକୁ ପକେଇଦେ, ରସୁଣ
ମୁଁ ସେଥିପାଇଁ ଆଜି ଗାଧେଇ ଦେଇଛନ୍ତି।
ଆଜି ଗୁରୁବାର, ପଡ଼ିବନି ରସୁଣ କିଛି ପଡ଼ିବନି, ସେଇଥିପାଇଁ ଖାଲି ଫୁଟଣ ଆଉ ଲଙ୍କା ପଡ଼ିକି ଖଡରା ହବ। ଆଉ ଏଠି ତ ରହିଛି କଦଳୀ ରହିଛି, ଫୁଟଣ ପକେଇବେନି, କଦଳୀ ରହିଛି, ନାଡ଼ି କଦଳୀ ବାଇଗଣ ବୋଧେ ଝୋଳ ହବ, ଆଉ ଭେଣ୍ଡି, ଆଉ ହେପଟେ ଯୋଉ ମାର୍ସ ନାଡ଼ି ଗଛଟା ବାପା ସକାଳୁ ବାଛୁ ବାଛୁ ଉପାଡ଼ି ଆଣିଥିଲେ, ତ ତାକୁ ପଡ଼ିକି ଟିକେ କାଞ୍ଜି ହବ।
ଫୁଟଣ ପକେଇବୁନି, ଭଲ ଲାଗିବନି।
ମା ଏଠି କାଟୁଛନ୍ତି, ପୁଅ ଉଠିଲା ବର୍ତ୍ତମାନ, ବ୍ରଶ କରିଛି, ବାପା ଯିବେ ଟିକେ ଠାକୁରଙ୍କୁ ଜୁହାର ହେବେ। ଆଉ ଏ ବସିଛନ୍ତି ଖାଇବେ ପଖାଳ। ଆଉ ମୁଁ କିନ୍ତୁ ରାନ୍ଧିସିନି, ସେ ଖାଇବେ, ଆମେ ସମସ୍ତେ ଖାଇବା। କିନ୍ତୁ ମା ଖାଇବେନି, ମାଙ୍କ ପାଇଁ ମାଙ୍କର ଆଉ ବାପାଙ୍କର ଏଠି ପିଠା କରି ରଖିଛି।
ଗିଲାସରେ କ୍ଷୀର
ମୁଁ ତ କମ ବଡ।
ତୁ କଣ ଟିକେ ବଡ, ତୁ ତାଠାରୁ ସାନ, ତୁ ଗେଲୁକୁ ଦିଦି ଡାକିବା କଥା, ବୁଝିଲ ନା?
ଏଇ ତୁ ଗେଲୁ ଦିଦି ଡାକିବୁ, ଗେଲୁ ତୋ ଠାରୁ 5 ମାସ ବଡ। 8, ଗେଲୁର ବି 8 ଚାଲିଛି, 9 ହବ। ତ ଚାଲନ୍ତୁ ତରକାରୀଟା ରାନ୍ଧିଦେବା।
ମୁଁ ଡାକୁନି।
ଆଜି ତ ପଡ଼ିବନି, ପୂର୍ଣ୍ଣମୀ ଯେହେତୁ।
ମମି, ଏଠି କୁଣ୍ଡେଇ ଦେବି।
ବାପା ଯିବେ ଚନ୍ଦନ ଠାକୁର ଏବେ ବାହାରିଲେଣି, ବାହାରିବେ ଆଜି।
କୁଣ୍ଡେଇ ଦେଲ।
କ'ଣ ଏବେ କୁଣ୍ଡେଇ ଦେ ଟିକେ। ଆଉ ସେଇଥିପାଇଁ ହେଉଛି ଅଦାରେ ରନ୍ଧାଯିବ। ରାନ୍ଧିକି ଯାଆନ୍ତୁ ବାପା ଠାକୁର ବିମାନ କ'ଣ ପକେଇଦେବି, ଖାଲି ଅଦା ଦେଇକି ବନେଇବି। ଏଇଟା ମୁହଁଟା ପନ୍ଦା ନାହିଁ, ବାଲି ମାଟି, ବାଲିଆର ମାଟିଟା କୋଉ
ଆଉ
କଣ ହଉଛି? ଏଇ ମାମା, କାଇଁ ଲାଗୁଛୁ ତୁ? ସବୁବେଳେ ଛୁଆଙ୍କ ସାଙ୍ଗରେ ଲାଗୁଛୁ। ଏଇ ମାମା, ସବୁବେଳେ ବଡ଼ ପିଲା ହେଇକି। ଏଠି ଏମିତି କାଠ ରହିଛି, ଏଠି ଏମିତି କାଠ ରହିଛି, ଅସୁବିଧା ହଉଛି, କାଟି ଦେଇକି ଯାଉଛି। ଆଉ ତାପରେ ସେପଟେ ଆମର ନାହିଁ ନା ପିନ୍ଧା ଭଳିଆ ବେଶୀ ତ କାଠ ମେଘ ପାଣି ସେଥିରେ ହେଇଯିବ, ସେଥିପାଇଁ ଏଇଠି ଦଉଛି ରହିଥିବ। ଏ ଶୁଣିଏ ନା କଣ କେନ ହଉଛନ୍ତି ଦେଖୁଛ ନା? ମାମାଟା ଅତି, ମାମାଟା ସବୁଠାରୁ ବେଶୀ ହଉଛି। ଦେଖିଛ ନା ମାମା ଖୁରେଇ ଖୁରେଇ। ତୁ ଛୁରୀଟା କାହିଁକି ଆଣିଛୁ ମାମା?
ହଁ, ତ ଡର ଡରଲୁ ଡରିଲୁ।
ମୁଁ ଛୋଟା ଦାନ୍ତ ବାପା
ତା ଡରୁଛୁ କଣ? ସେ ଏକର ଡରିକି ଆଇଲାଣି ଏଠି, ଶୁଣିଲୁ।
ଏଇ ଏରା କି ନେଉଥିଲ?
କିଏ କହିଲା ଚାଲ ଭୂତ ପାଖକୁ, ହେଇ ଭୂତ।
ହୁଁ, ପଳେଇ ଆସ, ଆସ ଆସ ଆସ।
ଭୂତ ଅଛି ଏଇଠି, ଦିନରେ ଭୂତ ଆଉଛି ନା? ପଳେଇ ଆସ।
ମାମା, ଚାକୁ ନେଇ ରଖ। ଅନା ଗେଲୁ, ଅନା।
ତୁ କାନ୍ଦି ଭୂତ ବାଡ଼ିବ।
ଏଇ ଜାଣିଛୁ ନା ବେଶୀ ଛେରେଇ ଭୂତ ଆକେଇ ଗୁଡଉଛି। ଏଇ ବେଶୀ ଛେରେଇ। ତୁ କଣ କାନ୍ଦୁଛୁ?
ଆଲୋ ମୋ ମୁଣ୍ଡ ଲୋ ପାଟିଗଲା।
କାନ୍ଦ। ଆମ ହାତ ଲଙ୍କା ହାତ ପୋଡିବ।
ହେଇଲୋ
ମୁଁ ପଳେଇଆ, ପଳେଇଆ।
ଯା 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 ଯା।
ମାମା, ଚାକୁ ନେଇ ଜାଗା ଧର ମନେ ମାମା।
ଗେଲ।
ହଁ, ପଳେଇ ଆସ।
ମୁଁ ଯାଉଛି।
ଆଳୁ ବୁଟାଟା ଯୋଉ ଆସିଥିଲା ଏଠି ଖୋଲା ହେଇକି ପଡ଼ିଛି ଫାଙ୍କାର, ଆଉ ଅଧେ ରଖା ହେଇଛି।
ଏ ଅନାନି ଗଲୁ ହଉଛି ଛେଳି ଗୁଡାକ ବାହାରି ଆଇଲେ କି?
କଣ ହଉଛି ଛୁଆ ଦେଖନ୍ତୁ, ପୁରା ସାଧା। ମୁଁ ଯାହା ବି ଟିକେ ଘେଟି ତରକାରୀ ରାନ୍ଧିନି, ଟିକେ ତେଲ ଟିକେ ଦେଖାଯାଏ। ଆଜି ବିଲକୁଲ ମୁଁ କମ୍ ତେଲ ପକେଇ ପୁରା ସାଧା ତରକାରୀ ମାଆଙ୍କ ଭଳିଆ କରିଛି। ତେଲ ମସଲା ତ ଆଉ ଖାଇ ହଉନି, ଡର ମାଡୁଛି ଯେ ବେମାର ବାହାରିଲା।
ତଳ ବାଡ଼ି କରିଚାଲ।
ବେଲୁଆ
ନା ଅଇଁଠା ନଗେଇଲେ ନା କଣ?
ଏଇ ଆଣିକି ରଖିଥିଲୁ ସେଦିନ ସେଇ ଆମ୍ବ।
ଅଇଁଠା ନଗେଇଦେଲା ନା କଣ ପଚାରୁଛି। କିଏ ତରକାରୀ କଲେ କହିପାରିବୁ ନା? ଦେଖିବା କହନି ତୁ କହ ଟିକେ, ଦେଖିବା କହିପାରିବୁ ନା?
ହଁ, ଏଇ ଆମ୍ବ,
କେ ଆମେ ଦେଖିବା, ଆମେ ଦେଖିବା।
ସେ ଗୋଟେ ସୁନ୍ଦା ହେଇଥିଲା।
ଏଇ ଆମ୍ବ ପଚିଗଲାଣି।
ନାଡ଼ି ନାଡ଼ି ବାପା
ଏଇ ଆମ୍ବଟା ମତେ ଖାଇତେ ସବୁଠାରୁ ଭଲ ଲାଗେ।
ତଳେ ରୁହ।
ସବୁ ପ୍ରକାର ଆମ୍ବ ଅଛି, ବେଲୁଆ ଆମ୍ବ, ବମ୍ବେ ଆମ୍ବ, ସବୁ ପ୍ରକାର ଅଛି, ସୁନ୍ଦୁରୀ ଆମ୍ବ।
ସେଇଠୁ ଉଠେଇ ଖାଉନୁ ନହେଲେ।
କିନ୍ତୁ ମତେ ଏଇ ଛୋଟିଆ ଆମ୍ବଟା ଭଲ।
ବମ୍ବେ ଆଣିବି ନା ମମି?
ବମ୍ବେ ଆମ୍ବ ମୁଁ ଖାଇବିନି।
ଖାଇବାନି ଶାଗ।
ମୁଁ କହିଦେନେ ହବନି।
ମତେ ସୁନ୍ଦରୀ ଗଛ ଆମ୍ବ ଖାଇମିଲେ। ଶାଗର ଏଟା କଣ? ମଝିରେ ବାହାରିଛି।
ସେ ଚଲଣା, ମୁଁ ଚଲଣା ପଡିଥିଲା ଯୋଉ ତାରି ଖାଇଦିଅ, କଷି ଚଲଣା।
ଏଇ ଶାଗ ଚଲଣା ଭଜା, ମାଛ, କାଲି ରାତିରେ ଯୋଉ ମାଛ ଭଜା, ଆମର ସ୍ପେଶାଲ ପିଆଜ ଗେଲର ଯେଟା ବହୁତ ପସନ୍ଦ। ଆଉ ଇଏ ଏଇଟା କଣ କନି? ଭେଣ୍ଡି ଦହି କାଞ୍ଜି, ଏଇଟା ନାଡ଼ି ନାଡ଼ି, କଦଳୀ,
ଦହି କାଞ୍ଜି, ସିଏ ନାଡ଼ି କଦଳୀ।
ତୁ ଖରାପ କଥା ନା ଆଉ
ଆଳୁ, ବିଲାତି ଝୋଳ ଝୋଳ।
ମୁଁ ଖାଉଛି, ମୁଁ ତ ସାଙ୍ଗେ ସାଙ୍ଗେ ପେଟେ ଖାଇଦେବି।
ଜେଜେଙ୍କର ଅରୁଆ।
ଜେଜେ ଆଜି ଅରୁଆ କାହିଁକି?
ଜେଜେ ଯିବେ ଠାକୁର ଗାଁକୁ, ସେଇଥିପାଇଁ।
ହଁ, ଜେଜେ ଖଟା। ଆଉ ମମି ଏଠି ଆମର ଆମ୍ବ କାଟୁଛି। ଆମ୍ବ ଗେଲୁ ବହୁତ ପସନ୍ଦ है ନା?
ରାତି 2ଟା ବେଳେ ମୁଁ ଯିମି।
ଏଇଠି ରୁହ।
ଦିଦିର ବି ମୋର ବି ବହୁତ ପସନ୍ଦ। ସମସ୍ତଙ୍କର ପସନ୍ଦ।
ଯିମି ମାନେ ଯିମି, ଯାଉ।
ସମସ୍ତେ